ପଖାଳ।
ହେଉଛି ବାରିପଦା ଜଗନ୍ନାଥ।
ପୋଚ୍ ପୁରା ରେଡ଼ି।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୀତିକା welcome କରୁଛି ବସ୍ ରୀତ ଓଡ଼ିଆ ଭ୍ଲଗ୍ସକୁ। ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ ଆଉ ନିଜ ପରିବାରର ବହୁତ ଭଲ ଭାବେ ଖ୍ୟାଲ ରଖିଥିବେ। ତ ଆଜି ହେଉଛି ଗୁରୁବାର ଆଉ ସକାଳୁ ସକାଳୁ ଉଠିକି ମୁଁ ପୂଜା ବଗେରା ସବୁ କରିଦେଲି। ତ ପୂଜା ସାରିକି ଏବେ ଭ୍ଲଗ୍ ଷ୍ଟାର୍ଟ କରୁଛି। ତ ଆଶା କରୁଛି ଆପଣଙ୍କୁ ଆମ ପୂର୍ବ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ପୂର୍ବ ଭିଡ଼ିଓଟି ଭଲ ଲାଗିଛି ତ ଲାଇକ୍, କମେଣ୍ଟ, ସେୟାର ଜଲ୍ଦି ଜଲ୍ଦି କରିଦିଅନ୍ତୁ। ଆଉ ଯେଉଁମାନେ ଆମ ଚ୍ୟାନେଲରେ ନୂଆ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଫ୍ୟୁଚର୍ ଆମେ ଯାହା ବି ଭିଡ଼ିଓ ଆଣିବୁ ଆପଣଙ୍କ ପାଖରେ ପହଞ୍ଚିଯିବ। ତ ଚାଲନ୍ତୁ, ଆଜିର ଡେଲି ରୁଟିନ୍ ଆପଣଙ୍କ ସାଙ୍ଗେ ସେୟାର କରୁଛି। ଆଜି କ'ଣ କ'ଣ କରୁଛି, କ'ଣ କ'ଣ ନାହିଁ, ପୁରା ଦିନଟେ ସେୟାର କରିବି। ଆଉ ଗୁରୁବାର ଅଛି, ପୁରା ସାଧା। ତ ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ଚାଲନ୍ତୁ, ପୁରା ସେୟାର କରୁଛି। ଆଉ ସନ୍ଧ୍ୟାବେଳେ ଟିକେ ମାର୍କେଟ ବି ଯିବାର ଅଛି। ଯାହା ବି କରୁଛି ପୁରା ସେୟାର କରିବି। ଆଉ ବହୁତ ଜଲ୍ଦି ବହୁତ ଭଲ ଭଲ କଣ୍ଟେଣ୍ଟ ଆପଣମାନଙ୍କ ପାଖକୁ ଆସିବା ପାଇଁ ଯାଉଛି। ସେ ଜଲ୍ଦି ଜଲ୍ଦି ନିଜ ଫ୍ୟାମିଲି ଫ୍ରେଣ୍ଡସ୍ଙ୍କ ସାଙ୍ଗରେ ଆମ ଭିଡ଼ିଓ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜଲ୍ଦି ଜଲ୍ଦି କହିଦିଅନ୍ତୁ। ତ ଚାଲନ୍ତୁ, ପୁରା ଦିନଟା ସେୟାର କରୁଛି। ସୋ ଯେମିତିକି ମୁଁ କହିଲି, ପୂଜା ବଗେରା ସବୁ କରିଦେଇଛି। ଆଉ ମାମା ସକାଳୁ ସକାଳୁ ଉଠିକି ମୋ ପାଇଁ ଉପମା ବନେଇଥିଲା। ତ ସକାଳୁ ମୁଁ କିଛି ଖାଇବି ମୋତେ ଭୋକ ଲାଗିଲା। ତ ମୁଁ ଏଇନା ବସିକି ଉପମା ଖାଉଛି। ଆଉ ମାମା ମାନେ ମିଠା ଉପମା କରେନି, ମୋତେ ମିଠା ଉପମା ଭଲ ଲାଗେନି। ମାନେ ମୋତେ ନମକ ବାଲା ହିଁ ଭଲ ଲାଗେ, ମୋତେ ମିଠା ବାଲା ଭଲ ଲାଗେନି। ଯେଉଁ ହାଲୁଆ କୁହନ୍ତି, ମୋତେ ସେଇଟା ଭଲ ଲାଗେନି। ତ ମୋତେ ମାମାର ଉପମା ବହୁତ ଟେଷ୍ଟ ଲାଗେ। ଆଉ ମାମାର ରେସିପି ମୁଁ ଆପଣଙ୍କ ସାଙ୍ଗରେ ସେୟାର କରିବି, ମାମା କେମିତି ଉପମା ବନାଏ। ଠିକ୍ ଅଛି, ୟାମି ଉପମା।
ଡର ଲାଗୁଛି।
ଆଜି ବସନ୍ତ ଯାଇଛନ୍ତି ତାଙ୍କର ଦାନ୍ତ ସ୍କେଲିଂ କରିବା ପାଇଁ। ମାନେ ଗୋଟେ କଷା ପରିକା ଗୋଟେ ଦାଗ କେମିତି ପଡ଼ିଯାଏ, ତ ତାଙ୍କର କ'ଣ ଗୋଟେ ପ୍ରୋବ୍ଲେମ୍ ହେଇଥିଲା, ମାନେ ଗୋଟେ କେମିତି ହେଇଛି। ଡକ୍ଟର କହିଲେ ଯେତେବେଳେ ତାଙ୍କ ମା ପେଟରେ ସେ ଥିଲେ ସେତେବେଳଠୁ ହିଁ ପ୍ରୋବ୍ଲେମ୍ ହେଇଛି। ତ ସେଇପାଇଁ ସେ ସ୍କେଲିଂ କରାଉଛନ୍ତି ଦାନ୍ତ। ଆଉ କେଜାଣି କିଏ ଭିଡ଼ିଓ ବନେଇଛି ମୁଁ ଜାଣିନି, ଆଉ ମୋତେ ସେ ଦେଲେ ତ ମୁଁ ଏଠି ଏଡ଼ିଟ୍ କରିଦେଲି। ଆଉ ଏଇଟା ଆମର ହେଉଛି ବାରିପଦା ଜଗନ୍ନାଥ ମନ୍ଦିର। ଏ ଆଜି ଲାଇଟ୍ ଦେଇନି ବେ, ନହେଲେ କେତେ ମସ୍ତ ଦେଖାଯାଏ। ଆଜି ଲାଇଟ୍ ଦେଇନି। ସୋ ଯେମିତିକି ମୁଁ ଆପଣଙ୍କୁ କହିଲି, ମୁଁ ପଚ୍ ବନାଉଛି ଆଉ ମୋ ପଚ୍ ପୁରା ରେଡ଼ି ହେଇଗଲାଣି, ଦେଖନ୍ତୁ। ତ ପଚ୍ ବନେଇ ସାରିଛି, ଯାଉଛି ଏବେ ଟିକେ ଖାଇବି। ମାମା ତ ସାଧା ଖାଇବ ରୁଟି, ଆଉ ମୁଁ ତା ପାଇଁ ଛେନାର ଗଜା ଆଣିଥିଲି, ସେ ରୁଟି ଦେଇ ଖାଇଦେବ, ଆଉ ମୁଁ ପଚ୍ ରୁଟି ଖାଇବି। ତ ଚାଲନ୍ତୁ ଖାଇବା। ଆଉ ଆଜି ବସନ୍ତ ଖାଇଛନ୍ତି ମାଛ ମୁଣ୍ଡ ଆଉ କିସ ରୁଟି ନା କିସ ତା ଖାଇଛନ୍ତି। ତ ଚାଲନ୍ତୁ ଖାଇକିନା କଥା ହେଉଛି ଆପଣଙ୍କ ପାଖକୁ, ଚାଲନ୍ତୁ।
ସୋ ଆଜି ବହୁତ ଲେଟ୍ ହେଇଯାଇଛି ଆଉ ପ୍ଲସ୍ ମୁଁ ବହୁତ ହି ଜ୍ୟାଦା ଟାୟାର୍ଡ଼ ହେଇଯାଇଛି। ଆଜି ବହୁତ ୱାର୍କ ଥିଲା, ୱାର୍କ ଷ୍ଟ୍ରେସ୍ ଅଧିକ ଥିଲା। ସୋ ବହୁତ ହି ଜ୍ୟାଦା ଟାୟାର୍ଡ଼ ହେଇଛି। ପ୍ଲସ୍ ମୋତେ କାଲି ବାଲେଶ୍ୱର ଯିବାର ଅଛି, ହେୟାର୍ କଟ୍ କରିବାର ଅଛି। ଚୁଟି ବହୁତ ବଡ଼ ହେଇଗଲାଣି, ସୋ ହେୟାର୍ କଟ୍ କରିବାର ଅଛି।
ଦେନ୍ ମୋତେ ଫେର ଆସିକି ଅଫିସ୍ କରିବାର ଅଛି। ସୋ ବହୁତ ଅଧିକା କାମ ଅଛି, ଲାଇକ୍ ମୁଁ କହି ବି ପାରୁନି। ମୋତେ ବହୁତ ଲାଇକ୍ ନିଦ ଲାଗୁଛି because ମର୍ଣ୍ଣିଂରେ ଉଠା ହେଇଯାଉଛି। ସୋ ମୋତେ ଟିକେ ବୁକ୍ ପଢ଼ିବାର ଅଛି। ସୋ ଟିକେ ବୁକ୍ ପଢ଼ିକି ଦେନ୍ ତାପରେ ମୋତେ ରେଷ୍ଟ ନେବାର ଅଛି। ସୋ ଆଜି ପୁରା ଲାଇକ୍ ଏତେ ବି ଭ୍ଲଗ୍ ସୁଟ୍ କରି ହେଲାନି। କାଲି ବନେଇବି। ତ କାଲି ପ୍ରପର୍ ଭିଡ଼ିଓ ବନେଇବି, ତ ସେୟାର କରିବି। ବାକି ଅବିକା ବନେଇ ହେଲାନି। So good night, guys. So ମୁଁ ଅବିକା ରେଷ୍ଟ କରତେ ଚାହୁଁଛି। ମୋତେ ଟିକେ ବହି ପଢ଼ିବାର ଅଛି। ଦେନ୍ ତାପରେ ମୁଁ ରେଷ୍ଟ କରିବି because ଅବିକା 10ଟା ବାଜିଲାଣି ଆଉ ମୁଁ ଜଷ୍ଟ ଅବିକା ମୋ କାମ ସାରିକି ଅବିକା ଲ୍ୟାପଟପ୍ ଅନ୍ କଲି।
ସକାଳ ମୁଁ କାମ କରି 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 ଏଇନା ଆମେ ଖାଇତେ ବସିଛେ। ମାମା, ଆମେ କି ଖାଉଛେ?
So good night.
ପଖାଳ, ପଖାଳ, ପଖାଳ।
Bye bye.
ପଖାଳ ଖାଇବା ପାଇଁ ବସିଛେ।
ଭିଡ଼ିଓ କରିବେ ନା କ'ଣ?
ହଁ, ମୁଁ ୟୁଟ୍ୟୁବ୍ ବନାଏ ନା।
ଆଚ୍ଛା।
ମୋର ମା ମୋତେ। ସୋ ହ୍ୟାଲୋ ଏଭ୍ରିୱାନ୍, ତ